ନାହିଁ ଦେବକୀ ତୁ ମମତାର ଡୋରି। ଜାଣିଥା, ଆଜିଠୁ କଂସ ତୋର ଭାଇ ନୁହଁ ବୋଲି। ତେଣୁ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ଦେବକୀ, ଆଜିଠାରୁ ମୋ ବୈରୀକୁ ଗର୍ଭେ ଧାରଣ କରିବା ପୂର୍ବରୁ କଂସ ଆଜି ତୋତେ ପଠେଇବ ସମାନ ସଦ ସଦ।
କଂସ, ରହିଯା କଂସ। ରାଜା ମୁହିଁ ମଥୁରା ରାଜ୍ୟରେ ସିଂହାସନରେ ଉପବିଷ୍ଟ ଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବ କେବେ ଦେବକୀ କନ୍ୟାରେ।
ଠିକ କହିଛ ପିତା। ରାଜା ତୁମେ ମଥୁରା ରାଜ୍ୟରେ, ସିଂହାସନରେ ଥିବା ଯାଏ ତୁମେ ଦଣ୍ଡି ନ ପାରିବି କେବେ ଦେବକୀ ଭକ୍ତିରେ। ତାହେଲେ ପିତା,
କୁହ।
ଆଜି କଂସ ଏକ ନିଷ୍ପତ୍ତି କରିବାକୁ ଚାହେଁ।
ନିଷ୍ପତ୍ତି? କି ନିଷ୍ପତ୍ତି?
ଶୁଣ ପିତା, ଆଜି ଯାଏ ମାଗି ନାହିଁ କିଛି, ଦେଇକି ପାରିବ ପିତା ଯା ମାଗିବ କଂସ ଆଜି ତମରି ଆଗରେ?
ଶୁଣ ପୁତ୍ର କଂସ, ଦେବକୀ ଏବଂ ବସୁଦେବଙ୍କ ଜୀବନ ବ୍ୟତୀତ ଅନ୍ୟ ଯା ମାଗିବୁ ଦେବି ମୁହିଁ ଅକୁଣ୍ଠିତ ଚିତ୍ତେ।
ପିତା, ଏକମାତ୍ର ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ।
କହୁଛି ପୁତ୍ର?
ପିତା,
ମଥୁରାର ରାଜସିଂହାସନ?
ଯେତେ ଶୀଘ୍ର ପାର ମଥାରୁ ମକୁଟ ଦିଅ ହେ ଓହ୍ଲାଇ, ତା ନହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା।
ଆରେ ପୁତ୍ର, ଦିନେ ନା ଦିନେ ଭୋଗିଥାନ୍ତୁ ଏ ମଥୁରାର ରାଜସିଂହାସନ, ଆଜି ନହେଲେ ଭବିଷ୍ୟତରେ। ଆ ପୁତ୍ର, ହସି ହସି ଦେଉଅଛି ଏଇ ରାଜସିଂହାସନ, ତା ସହିତ ଏ ରାଜମୁକୁଟ।